ମୌସୁମୀ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବଡ଼ ବର୍ଷା। ସ୍ୱାଭାବିକ ଅବସ୍ଥାନରୁ ଉତ୍ତରକୁ ଚାଲିଯାଇଛି ମୌସୁମୀ ନିମ୍ନଚାପ ରେଖା। ଓଡ଼ିଶା ଉପରେ ନାହିଁ କୌଣସି ସିଷ୍ଟମର ପ୍ରଭାବ। ଗତ 24 ଘଣ୍ଟାରେ 83% ନିଅଣ୍ଟିଆ ବର୍ଷା। ଜାରି ରହିବ ଗରମ ଗୁଳୁଗୁଳି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ନିଜର ସ୍ୱାଭାବିକ ଅବସ୍ଥାନରୁ ହଟି ପଶ୍ଚିମ ଭାଗ ହିମାଳୟରେ ଅବସ୍ଥାନ କରିଛି। ଫଳରେ ବର୍ଷାର ପରିମାଣ କମିବା ସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ହେବ ନାହିଁ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗରମ ଗୁଳୁଗୁଳି ଅନୁଭବ ହେବ। ଏହାସହ ଆଜି ଏବଂ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ନାହିଁ। ତା ସହିତ ଯେଉଁ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଧୀରେ ଧୀରେ ଉତ୍ତର ଆଡ଼କୁ ଯାଇଛି। ଯଦି ଦେଖିବା, ପଶ୍ଚିମ ଭାଗ ଯେଉଁ ରହୁଛି ସେ ହିମାଳୟର ପାଦଦେଶ ଅଞ୍ଚଳ ଦେଇ ଅତିକ୍ରମ କରୁଥିବା ବେଳେ ଆମର ଯେଉଁ ରହୁଛି ପୂର୍ବ ଭାଗ ଯେଉଁ ରହୁଛି ଉତ୍ତରପ୍ରଦେଶର ବାହାରିଚରୁ ବାହାରି ଗୋରଖପୁର, ତାପରେ ସୋପୋଲ ତଥା ଆମର ଯେଉଁ ପଶ୍ଚିମବଙ୍ଗର କୋଚବିହାର ଠାରୁ ଆମର ପୂର୍ବ ଦିଗରେ ଏହା ମଣିପୁର ଯାଏଁ ଲାଗୁଛି। ଅର୍ଥାତ୍ ଉତ୍ତର ଯେଉଁ ରହୁଛି ତାର ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଉତ୍ତର ରହୁଛି। ତେଣୁ କୌଣସି ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ପ୍ରଭାବ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ସେପଟେ ଏବେ ରାଜ୍ୟରେ କେଉଁଠାରେ ବି ନାହିଁ ବନ୍ୟା ସ୍ଥିତି। ମୁଣ୍ଡୁଳି ପାଖରେ ବନ୍ୟା ଜଳ 4,91,000 କ୍ୟୁସେକ୍ ଥିବାବେଳେ ଏବେ ଜଳସ୍ତର ଧୀରେ ଧୀରେ ଖସିଲାଣି। ସେପଟେ ହୀରାକୁଦରେ ଜଳସ୍ତର କମୁଥିବାରୁ ଗେଟ୍ ବନ୍ଦ ହେଉଛି। ଜଳଭଣ୍ଡାରରେ ଏବେ 617.93 ଫୁଟରେ ରହିଛି ଜଳସ୍ତର। ପ୍ରତି ସେକେଣ୍ଡରେ 1,58,258 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,48,934 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆସନ୍ତାକାଲି ରୁଲ୍ କର୍ଭ ଅନୁସାରେ 615 ଫୁଟ ତଳକୁ ଖସିଯିବ। ଉପରମୁଣ୍ଡ କି ତଳମୁଣ୍ଡରେ ବର୍ଷା ନାହିଁ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବି ସ୍ଥିତି ଠିକ୍ ଅଛି। ଅଗଷ୍ଟ 14 ତାରିଖରୁ ଯେଉଁ ବର୍ଷା ଆକଳନ ହୋଇଛି, ସେଥିପାଇଁ ବହୁତ ଦିନ ବାକି ଅଛି। ସେତେବେଳେ ନଦୀ ଶଯ୍ୟା ଖାଲି ଥିବ। ସେ ସମୟରେ ନଦୀବନ୍ଧ ଦେଖି ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବର୍ତ୍ତମାନ ପୁରା ନର୍ମାଲ। ଆମ ହୀରାକୁଦ ମହାନଦୀରେ ବି ମୁଣ୍ଡଳି ପାଖରେ ଆମର ବନ୍ୟା ଜଳ ଥିଲା କନଷ୍ଟାଣ୍ଟ ପ୍ରାୟ 4,91,000 କ୍ୟୁସେକ୍ସ ପାଖାପାଖି, ଯେଉଁଟା ବର୍ତ୍ତମାନ ଖସିବା ଆରମ୍ଭ ହେଲାଣି। ଜଳଭଣ୍ଡାରର ବର୍ତ୍ତମାନ ଲେଭୁଲ 617.93 ପାଖାପାଖି ହେଇଗଲାଣି। କାଲି ସୁଦ୍ଧା 9 ତାରିଖ ସକାଳ ବେଳକୁ ଆମର ପୁରା ରୁଲ୍ କର୍ଭ ଅନୁସାରେ ଯାହା ଅଛି 615 ଫୁଟ ତଳକୁ ପାଣି ପଳେଇ ଆସିବ। ବର୍ଷା 14 ବହୁତ ଦିନ ଅଛି, ସେତେବେଳକୁ ଏସବୁ ପଳେଇ ଯାଇଥିବ ନା, ପୁରା ଫାଙ୍କା ଥିବ।
ଏବେ ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ନଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ପ୍ରଭାବରେ ରାଜ୍ୟରେ ବିପଦପୂର୍ଣ୍ଣ ବଜ୍ରପାତର ଆଶଙ୍କା କରାଯାଉଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ଏବଂ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।